ମୟୁରଭଞ୍ଜ ଜିଲା ସାମ୍ବାଦିକ ସଙ୍ଘର ବାର୍ଷିକ ଉତ୍ସବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମୟୁରଭଞ୍ଜ ଜିଲାର ସର୍ବ ପୁରାତନ ସାମ୍ବାଦିକ ସଂଘ ମୟୁରଭଞ୍ଜ ଜିଲା ସାମ୍ବାଦିକ ସଙ୍ଘର ଆଗାମୀ ବାର୍ଷିକ ଉତ୍ସବ ନିମନ୍ତେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ବାରିପଦା ଷ୍ଟାଡିୟମ ସଭା ଗୃହରେ ସଭାପତି ଅରୁଣ କୁମାର ଓତାଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସଂଘର ସଙ୍ଗଠନ ସମ୍ପର୍କରେ ଆଲୋଚନା କରାଯାଇ ସଂଘକୁ କିପରି ସୁଦୃଢ କରାଯିବ, ସଦସ୍ୟମାନଙ୍କ ମଧ୍ୟରେ ସଂଘୀୟ ମନୋଭାବ ସୃଷ୍ଟି କରିବା ନିମନ୍ତେ କର୍ମଶାଳା ଆବଶ୍ୟକତା ରହିଛି ଅନୁଭବ କରି ଉପଦେଷ୍ଟା ରଣଜିତ ସାହୁ ପ୍ରସ୍ତାବ ଆଗତ କରିଥିଲେ। ସଂଘକୁ ମଜବୁତ କରିବାକୁ ହେଲେ ନିଷ୍ଠାପରତାର ଆବଶ୍ୟକତା ରହିଛି ବୋଲି ମତପ୍ରକାଶ ପାଇଥିଲା। ସାମ୍ବାଦିକମାନେ ନିଜର ଜୀବନକୁ ବାଜି ଲଗାଇ ନିସ୍ୱାର୍ଥପର ଭାବେ ସମାଜର ଉନ୍ନତି କାର୍ଯ୍ୟ କରିଚାଲିଥିଲେ ମଧ୍ୟ ସେମାନଙ୍କୁ ସହାୟତା ପ୍ରଦାନ କରିବା ନିମନ୍ତେ ସାମ୍ବାଦିକ କ୍ଷେତ୍ରରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଓ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନଥିବା ତଥା ସରକାର ସାମ୍ବାଦିକମାନଙ୍କ ନିମନ୍ତେ ପେନସନ କିମ୍ବା ଭତ୍ତା ପ୍ରଦାନ ଉପରେ ଗୁରୁତ୍ୱ ପ୍ରଦାନ କରୁନଥିବାରୁ ସେଥି ନିମନ୍ତେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବା ନିମନ୍ତେ ସଦସ୍ୟମାନେ ପ୍ରସ୍ତାବ ଆଗତ କରିଥିଲେ। ଏତଦ୍‌ବ୍ୟତୀତ ଆଗାମୀ ଡିସେମ୍ବର 8 ତାରିଖରେ ଉଦଳାଠାରେ ହେବାକୁ ଥିବା ସଂଘର ବାର୍ଷିକ ସମାବେଶ ସମ୍ପର୍କରେ ଆଲୋଚନା କରାଯାଇଥିଲା ଓ ଉଦଳାଠାରେ ବାର୍ଷିକ ଉତ୍ସବ ନିମନ୍ତେ ତୃତୀୟ ପ୍ରସ୍ତୁତି ବୈଠକ ଚଳିତ ମାସ ତୃତୀୟ ରବିବାରରେ ଅନୁଷ୍ଠିତ ହେବ ବୋଲି ଉପସଭାପତି ଜଗବନ୍ଧୁ ପ୍ରଧାନ ପ୍ରକାଶ କରିଥିଲେ।
ଆମର ମୟୁରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ଯେଉଁ ସର୍ବପୁରାତନ ସଂଘ, ସେ ଚଳିତ ବର୍ଷ ଆମର ଯେଉଁ 2024ରେ ଯେଉଁ ଆନୁଆଲ୍ ଡେ କରିବାକୁ ଯାଉଛି ଆଗାମୀ ଡିସେମ୍ବର ମାସ 8 ତାରିଖରେ, ସେଥିପାଇଁ ଆଜି ଆମର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଏହି ପ୍ରସ୍ତୁତି ବୈଠକରେ ଆମେ ଆମର ସଂଘୀୟ ବିଷୟରେ ଆଲୋଚନା କରାଗଲା ଏବଂ ଆମର ଯେଉଁ ଆଗାମୀ ଯେଉଁ ମାନୁଆଲ୍ ଫଙ୍କସନ୍ଟାକୁ କେମିତି ସୁଚାରୁ ରୂପେ ଆମେ କରିପାରିବା, ସେ ବିଷୟରେ ଆଲୋଚନା ହେଲା ଏବଂ ଏହାକୁ ପରିଚାଳନା କରିବା ପାଇଁ କମିଟି ଗଠନ ହେଲା ଏବଂ ଦ୍ୱିତୀୟରେ ପରବର୍ତ୍ତୀ ବୈଠକ କେମିତି ଉଦଳାରେ ହୋଇପାରିବ, ସେ ବିଷୟରେ ଆଲୋଚନା କରାଗଲା ଏବଂ ଆମେ ଆସନ୍ତା ଏଇ ଯେଉଁ ଫଙ୍କସନ୍ ପାଇଁ କେଉଁମାନଙ୍କୁ ଆମେ ଅତିଥି ଭାବରେ ଆଣିବା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଆମେ ସଂଘୀୟ ଧାରାରେ ଚାଲିଛୁ। ସଂଘର ଆମେ ଗୋଟେ ମନେ କଲୁ ଯେ ଆମ ନିଜ ପାଇଁ ଆମେ ତ ସବୁଦିନ ସମସ୍ତଙ୍କ ପାଇଁ କିଛି ନା କିଛି ଲେଖୁଛୁ, କିନ୍ତୁ ଆମ ପାଇଁ କେହି ଲେଖୁନାହାନ୍ତି। ଆମର ଲେଖକ ହେଉଛି ଆମେ ନିଜେ। ସେଇ ଚିନ୍ତାଧାରାକୁ ନେଇ ଆମେ ଗତ ଅଗଷ୍ଟ ମାସ 9 ତାରିଖ ଦିନ ଆମର ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କ ବାସଭବନରେ ଆମେ ସାକ୍ଷାତ କରିଥିଲୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ସେଇଥିରେ ଆମର ଯେଉଁ ସଂଘର